ଯେପରି ଅନେକ ଷ୍ଟୁଡେଣ୍ଟସ୍ମାନଙ୍କର କମେଣ୍ଟ ରହୁଛି, କେବେ ଖୋଲିବ UG PG ପିଲାମାନଙ୍କ ପାଇଁ କଲେଜ? ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ସବୁଠୁ ବଡ଼ ସୂଚନା ରହିଛି ଆପଣଙ୍କର UG ଏବଂ PG ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। UG ଏବଂ PG students, ଯେପରି UG ବା ଯୁକ୍ତ 3 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ସେମାନଙ୍କର କ୍ଲାସ୍, ଏହା ସହିତ ଆପଣଙ୍କର ପିଜିର ପ୍ରଥମ ବର୍ଷ ପିଲାମାନଙ୍କ ପାଇଁ କେବେ କ୍ଲାସ୍ ଖୋଲିବ ତା'ର ସୂଚନା ରହିଛି। ଯେପରି ଆସନ୍ତା 10 ତାରିଖରୁ ଆପଣଙ୍କର UG ବା ଆପଣଙ୍କର +3 ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କଲେଜ, ଏହା ସହିତ ଯେଉଁମାନେ PG ବି କରୁଛନ୍ତି ସେମାନଙ୍କ ପାଇଁ କଲେଜ ଖୋଲିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ଦେଖନ୍ତୁ, କେଉଁମାନେ ଯିବେ, କିପରି ଆପଣଙ୍କର ଯେଉଁ ନୂଆ କ୍ୟାଲେଣ୍ଡର ବା ଶିକ୍ଷା କ୍ୟାଲେଣ୍ଡର ରହିଛି, ସମସ୍ତ ଜିନିଷ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଯଦି ଆମେ ଦେଖିବା, ଦୀର୍ଘ ଦିନର ଆଡ଼ମିସନ୍ ପରେ ବା ଯୁକ୍ତ 3 ଯେଉଁମାନେ ଆଡ଼ମିସନ୍ କରିଛନ୍ତି ପ୍ରଥମ ବର୍ଷ ଏବଂ ଯେଉଁମାନଙ୍କର ସେକେଣ୍ଡ ବର୍ଷ, ସେମାନେ କଲେଜ ଯିବେ 10 ଫେବୃଆରୀ ଠାରୁ। ଏହା ସହିତ ଯେଉଁମାନେ PG admission କରିଛନ୍ତି ପ୍ରଥମ ବର୍ଷ, ସେମାନେ ମଧ୍ୟ 10 ଫେବୃଆରୀ 2021 ଠାରୁ ସେମାନେ କଲେଜ ଯିବେ। ଦେଖନ୍ତୁ, ଏହା ରହିଛି ଆପଣଙ୍କର ସୂଚନା ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, ଏଥିରେ ଆପଣଙ୍କର ଶିକ୍ଷା କ୍ୟାଲେଣ୍ଡର କ'ଣ ରହିଛି ମୁଁ ଆପଣଙ୍କୁ ଆଲୋଚନା କରିବି। ପ୍ରଥମେ ଆମେ UG କଥା ଆଲୋଚନା କରିବା, ତାପରେ ଆମେ PG କଥା ଆଲୋଚନା କରିବା, ତାପରେ SOP କ'ଣ ରହିଛି ତାହା ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନେ +3 କରୁଛନ୍ତି ଆପଣଙ୍କର 3 ବର୍ଷିଆ କୋର୍ସ, ଏହା ସହିତ ଯେଉଁମାନେ 4 ବର୍ଷିଆ କୋର୍ସ କରୁଛନ୍ତି, ସମସ୍ତ ଜିନିଷ ଆଲୋଚନା କରିବା। ଯେଉଁମାନେ ଦେଖନ୍ତୁ ଥାର୍ଡ଼ ସେମିଷ୍ଟାର ପାଇଁ କ୍ଲାସ୍ ଆପଣଙ୍କର 10 ଫେବୃଆରୀରୁ 17, ଯେଉଁଟାକି ଆପଣଙ୍କର 10/2ରୁ 17/4 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ କରାଯିବ। ଏବଂ ଆପଣଙ୍କର ଏକ୍ଜାମିନେସନ୍ କେବେ କରାଯିବ ନା ଆପଣଙ୍କର 10/4ରୁ 30/4 ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ ଏବଂ ରେଜଲ୍ଟ ପ୍ରକାଶ ପାଇବ 31/5/2021ରେ। ଦେନ୍ ଆପଣଙ୍କର ଏହାପରେ ରହୁଛି କ'ଣ ନା ଆପଣଙ୍କର ଯେଉଁ ଫୋର୍ଥ ସେମିଷ୍ଟାର, ଯେଉଁମାନେ 3 ବର୍ଷିଆ କୋର୍ସ କରୁଛନ୍ତି ସେମାନଙ୍କର ଫୋର୍ଥ ସେମିଷ୍ଟାର, ଏହା ସହିତ ଯେଉଁମାନେ ଆପଣଙ୍କର 4 ବର୍ଷିଆ ଡିଗ୍ରୀ କରୁଛନ୍ତି ସେମାନଙ୍କର ସିକ୍ସ ସେମିଷ୍ଟାର। ଦେଖନ୍ତୁ, ସେମାନଙ୍କର ପୁଣି କ୍ଲାସ୍ କେବେ ଷ୍ଟାର୍ଟ ହେବ ନା 3/5/2021ରୁ 31/8/2021 ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଦେନ୍ ସେମାନଙ୍କର ଏକ୍ଜାମ୍ କେବେ ହେବ ନା ଆପଣଙ୍କର 1, ମାନେ 1/9/2021ରୁ 15/9/2021 ମଧ୍ୟରେ ସେମାନଙ୍କର ଏକ୍ଜାମିନେସନ୍ ହେବ ଏବଂ ବିଶେଷ କରି ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଯେଉଁଟାକି ଆପଣଙ୍କର 16/10/2021ରେ। ଦେଖନ୍ତୁ, ମୁଁ ସମସ୍ତ ସେମିଷ୍ଟାର ବା ସମସ୍ତ ଇୟର୍ ପାଇଁ ଆପଣଙ୍କୁ ଆଲୋଚନା କରୁଛି। ଏବଂ ଏହାପରେ ଆପଣଙ୍କର ଆସୁଛି 21-22 ଇୟର୍, ଯେଉଁଟାକି ଆପଣ 20-21 ଇୟର୍ଟା ସରିଗଲା, 21-22। ଦେନ୍ ଆପଣଙ୍କର 21-22ରେ କ'ଣ ନା ଯେଉଁମାନେ ଆପଣଙ୍କର 3 ଇୟର୍ କୋର୍ସ କରୁଛନ୍ତି ସେମାନଙ୍କର ଯେଉଁଟାକି ଫିଫ୍ଥ ସେମିଷ୍ଟାର ଏବଂ ଯେଉଁମାନେ 4 ଇୟର୍ କୋର୍ସ କରୁଛନ୍ତି ସେମାନଙ୍କର କ'ଣ ନା ସେଭେନ୍ଥ ସେମିଷ୍ଟାର। ଦେଖନ୍ତୁ, ଏମାନଙ୍କର କ୍ଲାସ୍ କେବେଠୁ ଆରମ୍ଭ ହେବ ନା ଆପଣଙ୍କର ଯେଉଁ ଫାଇଭ୍ ସେମିଷ୍ଟାର ପାଇଁ ନା 20/9/2021ରୁ ଯେଉଁଟାକି ଆପଣଙ୍କର 20/1/2022 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ କରାଯିବ। ଏବଂ ସେମାନଙ୍କର ସେମିଷ୍ଟାର କେବେ ହେବ ନା ଆପଣଙ୍କର 21/1/2022ରୁ ଯେଉଁଟାକି 4/2/2022ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ ସେମାନଙ୍କର ସେମିଷ୍ଟାର କେବେ ବାହାରିବ ନା ରେଜଲ୍ଟ 28/2/2022। ଏହା ସହିତ ସିକ୍ସ ସେମିଷ୍ଟାର, ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ ଇୟର୍ କୁହାଯାଉଛି, ଏଇଟା ସିକ୍ସ ସେମିଷ୍ଟାର। ଏହା ସହିତ ଆପଣଙ୍କର ଯେଉଁମାନେ ଆପଣଙ୍କର ବିଶେଷ କରି ଯେଉଁମାନେ ଏଇଟ୍ ସେମିଷ୍ଟାର ପାଇଁ ଆପଣଙ୍କର ପାଠପଢ଼ା ଆରମ୍ଭ କରିବେ, ତେବେ ସେମାନଙ୍କର କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ ନା ଯେଉଁଟାକି ଆପଣଙ୍କର 7, ଯେଉଁଟାକି 7/2/2022ରୁ 7/5, ଯେଉଁଟାକି ଆପଣଙ୍କର 7/5/2022 ଯାଏ। ଏବଂ ସେମାନଙ୍କର ଏକ୍ଜାମ୍ କେବେ ହେବ ନା ଯେଉଁଟାକି 15/6/2022ରୁ 30/6/2022 ମଧ୍ୟରେ ଏବଂ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ 15/7/2022ରେ। ଦେଖନ୍ତୁ, ଏହା ରହୁଛି ଆପଣଙ୍କର ଯେଉଁମାନେ ବିଶେଷ କରି UG course କରୁଛନ୍ତି, UG course ପିଲାମାନଙ୍କର ଏହା ରହୁଛି ଆପଣଙ୍କର ଏକ୍ଜାମ୍ ଏବଂ ସେମାନଙ୍କର କ୍ଲାସ୍ ଏବଂ ଏକ୍ଜାମ୍ ଏବଂ ରେଜଲ୍ଟ। ଏହା ସହିତ ଯେଉଁଥିରେ ଆପଣଙ୍କର ସେମିଷ୍ଟାର ସିଷ୍ଟମ୍ ନାହିଁ, ତେବେ ଯେଉଁମାନେ 3 ଇୟର୍ କୋର୍ସ କରୁଛନ୍ତି ବା 4 ଇୟର୍ କୋର୍ସ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ସେମିଷ୍ଟାର ସିଷ୍ଟମ୍ ନାହିଁ, ତେବେ ସେମାନଙ୍କର କ୍ଲାସ୍ ସେମ୍ 10 ଫେବୃଆରୀ 2021ରୁ ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର 14/8/2021ରେ ସରିବ ଏବଂ ଏକ୍ଜାମ୍ ଆପଣଙ୍କର 16/8/2021ରୁ 15/9, ଯେଉଁଟାକି ଆପଣଙ୍କ 2021 ମଧ୍ୟରେ ହେବ ଏବଂ ରେଜଲ୍ଟ ପ୍ରକାଶ ପାଇବ 16/10/2021ରେ। ଏହା ସହିତ ଯେଉଁମାନେ ବି ଆପଣଙ୍କର ଯେଉଁଠି ସେମିଷ୍ଟାର ସିଷ୍ଟମ୍ ନାହିଁ, ଫାଇନାଲ୍ ଇୟର୍।
ସେମାନଙ୍କର କ'ଣ କରାଯିବ ନା 20/9/2021ରୁ କ୍ଲାସ୍ ଆରମ୍ଭ ହେବ ଏବଂ ଆପଣଙ୍କର ଏହା ସହିତ 7/5, ଯେଉଁଟାକି 7/5/2022ରେ ଶେଷ ହେବ। ଦେଖନ୍ତୁ, ଏଥିରେ ଆପଣ କିଛି ୱରିଡ୍ ହେବା କିଛି କଥା ନାହିଁ, ବଟ୍ ଆପଣ ସମସ୍ତଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ ହେବ କେବେ ନା 10 ଫେବୃଆରୀରୁ ଆପଣଙ୍କର ଷ୍ଟାର୍ଟ ହେବ ଏବଂ ଏଇଟା ଆପଣଙ୍କର ଆଖି ଦୃଷ୍ଟିରେ ରଖିବେ କେଉଁ ସେମିଷ୍ଟାରରୁ କେବେ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣଙ୍କ ଥାର୍ଡ଼ ସେମିଷ୍ଟାର ସରିଲା ପରେ ଯାଇ ଫୋର୍ଥ ସେମିଷ୍ଟାର ମାନେ ପାଠ ପଢ଼ା ହେବ। ଫୋର୍ଥ ସେମିଷ୍ଟାର ସରିଲା ଆପଣଙ୍କର ଫିଫ୍ଥ ସେମିଷ୍ଟାର, ତାପରେ ସିକ୍ସ ସେମିଷ୍ଟାର, ଠିକ୍ ସେହିପରି ଆପଣଙ୍କର ଏଠି ରହିଛି। ସେମିତି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଏଇ ଡେଟ୍କୁ ଆପଣ ଫଲୋ କରିବେ, ଏଇ ଅନୁସାରେ ଆପଣଙ୍କର ଶିକ୍ଷା କ୍ୟାଲେଣ୍ଡର ବା ଶିକ୍ଷା ବର୍ଷ ଚାଲିବ। ଦେନ୍ ଠିକ୍ ସେହିପରି ଯେଉଁମାନେ ପିଜି ଆଡ଼ମିସନ୍ କରିଛନ୍ତି, ତେବେ ଯେଉଁମାନେ ପ୍ରଥମ ବର୍ଷରେ ଏଥର ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ କ୍ଲାସ୍ କେବେ ଆରମ୍ଭ ହେବ ନା 10/2/2021ରୁ 5/6/2021 ପର୍ଯ୍ୟନ୍ତ ଏବଂ ସେମାନଙ୍କର ଏକ୍ଜାମିନେସନ୍ କରାଯିବ 7/6/2021ରୁ 19/6/2021 ପର୍ଯ୍ୟନ୍ତ ଏବଂ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ 20/7/2021ରେ। ଦେନ୍ ଆପଣଙ୍କର ଏହା ସହିତ ଯେଉଁମାନେ ଆପଣଙ୍କର ଯେଉଁଟାକି ସେମିଷ୍ଟାର ମାନେ ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ୍ ଆରମ୍ଭ ହେଇଯିବ, ସେମାନଙ୍କର କେବେ ନା 21/6/2021ରୁ ଏହା ସହିତ ଆପଣଙ୍କର ଯେଉଁଟାକି 30/9/2021 ପର୍ଯ୍ୟନ୍ତ ସେକେଣ୍ଡ ସେମିଷ୍ଟାର ପାଇଁ। ଦେନ୍ ଆପଣଙ୍କର ପରୀକ୍ଷା କରାଯିବ 1/10/2021ରୁ ମାନେ 11/10/2021 ମଧ୍ୟରେ ଆପଣଙ୍କର ଏକ୍ଜାମ୍ କରାଯିବ। ଦେନ୍ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ 10/11/2021ରେ। ଦେନ୍ ଦେଖନ୍ତୁ ପିଲାମାନେ, ଆପଣ ପ୍ରଥମ ବର୍ଷ ସରିଗଲା, ଦେନ୍ ଆପଣଙ୍କ ସେକେଣ୍ଡ ବର୍ଷ ବା 2021-22 ଶିକ୍ଷାବର୍ଷ। ତେବେ ଆପଣଙ୍କ ଥାର୍ଡ଼ ସେମିଷ୍ଟାର ପାଇଁ କେବେ ପାଠପଢ଼ା ଆରମ୍ଭ ହେବ ନା 18/10/2021ରୁ ଏବଂ ସରିବ 31/1/2022ରେ। ଏବଂ ଏକ୍ଜାମିନେସନ୍ ଆପଣଙ୍କର କେବେ ହେବ ନା ଆପଣଙ୍କର ଯେଉଁଟାକି ବିଶେଷ କରି 1/2/2022ରୁ 15/2/2022 ମଧ୍ୟରେ। ଦେନ୍ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ କେବେ ନା 15/3/2022ରେ। ଦେନ୍ ଆପଣଙ୍କର ରହିଛି କ'ଣ ନା ଫୋର୍ଥ ସେମିଷ୍ଟାର। ଫୋର୍ଥ ସେମିଷ୍ଟାରରେ ଆପଣଙ୍କର 16/2/2022ରୁ କ୍ଲାସ୍ ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କର 7/5/2022ରେ କ୍ଲାସ୍ ସରିବ। ଏକ୍ଜାମ୍ ଆପଣଙ୍କର କେବେ? ଠିକ୍ ସେହିପରି 15/6/2022ରୁ ଆରମ୍ଭ ହେବ ଏବଂ 30/6/2022ରେ ସରିବ ଏବଂ ଦେନ୍ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ 15/7/2022ରେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏକାଡେମିକ୍ ଇୟର୍, ଯେଉଁଟାକି ଆପଣଙ୍କର ପିଜିର ପ୍ରଥମ ବର୍ଷ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ପ୍ରଥମ ଏବଂ ସେକେଣ୍ଡ ବର୍ଷ ସେମାନଙ୍କର ଏଇ ଟାଇମ୍ ଟେବୁଲରେ, ଏଇ ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ ଏବଂ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ସୂଚନା ରହୁଛି। ଦେନ୍ ଏହାପରେ ଆପଣଙ୍କର ଗାଇଡ଼ଲାଇନ୍ ରହିଛି। କୋଭିଡ଼ ଗାଇଡ଼ଲାଇନ୍ କ'ଣ ରହୁଛି ଦେଖନ୍ତୁ। ଯଦି ଆମେ ନର୍ମାଲ କୋଭିଡ଼ ଗାଇଡ଼ଲାଇନ୍ ଦେଖିବା, ତେବେ ଆପଣଙ୍କର ପିଲାମାନଙ୍କର ଯେଉଁଟାକି ଆପଣଙ୍କର ରେଗୁଲାର ବେସିସ୍ରେ ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ ହେବ। ଯେଉଁଗୁଡ଼ିକ ଆପଣଙ୍କର ଅନଲାଇନ୍ କ୍ଲାସ୍ ସରିସାରିଛି, ସେଗୁଡ଼ିକର ଆଉ କ୍ଲାସ୍ ହେବନି। ଯେଉଁଗୁଡ଼ାକର ଅନଲାଇନ୍ ସରିନି, ସେଗୁଡ଼ା କ୍ଲାସ୍ ହେବ। ବିଶେଷ କରି ଏଇଟା ଆପଣଙ୍କର ଯୁକ୍ତ ତିନିର ଯେଉଁମାନେ ସେକେଣ୍ଡ ବର୍ଷ ମାନେ କ୍ଲାସ୍ କରାଯାଇଛି ସେକେଣ୍ଡ ଇୟର୍ ପାଇଁ, ସେମାନଙ୍କ ପାଇଁ ଏଇଟା ରହୁଛି। ଦେନ୍ ଆପଣଙ୍କର କ'ଣ ରହିଛି ନା ଫିଜିକାଲ୍ କ୍ଲାସ୍ରେ ଯେତେବେଳେ ଆପଣଙ୍କର କ୍ଲାସ୍ ଟିଚିଂ କରାଯିବ, ସେଗୁଡ଼ିକ ଆପଣଙ୍କର ମଧ୍ୟ ରେକର୍ଡ଼ କରାଯିବ ଏବଂ ଯେଉଁମାନେ ଆବସେଣ୍ଟ ଥିବେ ସେମାନଙ୍କ ପାଇଁ ସେଗୁଡ଼ାକ ସେୟାର କରାଯିବ। ଦେନ୍ ଆପଣଙ୍କର କୋଭିଡ଼-19 ଗାଇଡ଼ଲାଇନ୍, ଯେଉଁଟାକି ଆପଣଙ୍କର କରୋନା ଭାଇରସ୍ ରିଲେଟେଡ଼ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇଟା ଆପଣଙ୍କର କ'ଣ ରହିଛି ତା ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ବିଶେଷ କରି ଯଦି ଆମେ ଦେଖିବା, ଯେଉଁଠିକି ଟିଚର, ଷ୍ଟାଫ୍, ଷ୍ଟୁଡେଣ୍ଟ, ସେ ସମସ୍ତେ ମାନେ ଯେଉଁମାନେ କି କଣ୍ଟେନମେଣ୍ଟ ଏରିଆରେ ବିଲଙ୍ଗସ୍ କରୁଥିବେ ବା କଣ୍ଟେନମେଣ୍ଟ ଜୋନ୍ରେ ଯେଉଁଗୁଡ଼ିକ ଆପଣଙ୍କର ୟୁନିଭର୍ସିଟି କଲେଜ ଅଛି, ସେଗୁଡ଼ିକ ଆପଣଙ୍କର ଖୋଲାଯିବ ନାହିଁ। ଦେନ୍ ଆପଣଙ୍କର ସେକେଣ୍ଡ ଗାଇଡ଼ଲାଇନ୍ କ'ଣ ରହୁଛି ନା ଫେସ୍ କଭର୍ ବା ଯେଉଁ ଫେସ୍ ମାସ୍କ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ। ଦେନ୍ ଆପଣଙ୍କର ଫ୍ରିକୁଏଣ୍ଟଲି ଆପଣ ବାରମ୍ବାର ହ୍ୟାଣ୍ଡ ୱାଶ୍ ବା ହ୍ୟାଣ୍ଡ ସାନିଟାଇଜେସନ୍ କରିବେ, ଯେଉଁଟାକି କିଛି ସମୟ ଭିତରେ। ଦେନ୍ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ, ଯେଉଁଟାକି ଆପଣଙ୍କର ସାମାଜିକ ଦୂରତା ଆପଣ ସବୁବେଳେ ମେଣ୍ଟେନ୍ କରିବେ କ୍ଲାସରୁମ୍ରେ, ଲାଇବ୍ରେରୀରେ, ଲାବୋରେଟୋରୀରେ ଏବଂ ଯେଉଁଠି ବି ଆପଣ କଲେଜ କ୍ୟାମ୍ପସରେ ରହିବେ, ସେଥିରେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଏବଂ ଏହା ସହିତ ଯେଉଁଟାକି ଆପଣଙ୍କର କୁହାଯାଇଛି, ମାନେ କୌଣସି ପିଲାମାନେ ଏକାଠି ହେଇପାରିବେନି ଏବଂ ନିଜ ନିଜ ଭିତରେ ଆପଣଙ୍କର ମାନେ ବ୍ୟବହାର କରିବେ ସାମାଜିକ ଦୂରତା। ଦେନ୍ ଆପଣଙ୍କର ଯଦି କାହା ପାଖରେ କୌଣସି ବି ମାନେ ଏମିତି କିଛି ଦେଖାଯାଏ ଆପଣଙ୍କର କରୋନା ଭାଇରସ୍ ରିଲେଟେଡ଼ ଜିନିଷ, ତାଙ୍କୁ ଆପଣଙ୍କର ଯେଉଁଟାକି ଆଇସୋଲେସନ୍ କରାଯିବ। ଦେନ୍ ଆପଣଙ୍କର ରହିଛି ସମସ୍ତେ ନିଜେ ସମସ୍ତେ ଗୋଟେ self monitoring and health reporting illness should be encourage। ଆପଣଙ୍କର ସମସ୍ତଙ୍କ ମଧ୍ୟରେ ଯେଉଁଟାକି ହେଲ୍ଥ ଆୱାରନେସ୍ କରାଯିବ ଏବଂ ସମସ୍ତଙ୍କୁ ଠିକ୍ ଭାବରେ କୋଭିଡ଼-19 ନିୟମକୁ ପାଳନ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କ'ଣ ରହିଛି ନା ହଷ୍ଟେଲ ଆପଣଙ୍କର ଓପନ୍ ହେବ 8ରୁ ଏବଂ 8, ଯେଉଁଟାକି 8 ଫେବୃଆରୀରୁ ଆପଣଙ୍କର ହଷ୍ଟେଲ ଖୋଲାଯିବ ଏବଂ ସେଥିରେ ଆପଣଙ୍କୁ ସମସ୍ତ କୋଭିଡ଼-19 ନିୟମ ପାଳନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ।
ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର last the university can shall remain open physical classroom teaching, examination and all other aligned activity days except Sunday. ଦେଖନ୍ତୁ, କେତେକ ଛୁଟି ବ୍ୟତୀତ ଛାଡ଼ିଦେଲେ ଆପଣଙ୍କର ଅନ୍ୟ ସମସ୍ତ ଦିନରେ ଆପଣଙ୍କର କଲେଜ ବା ଆପଣଙ୍କର ୟୁନିଭର୍ସିଟି ଖୋଲା ରହିବ। ଦେଖନ୍ତୁ, ଏହି ରହିଛି ଆପଣଙ୍କ ପାଇଁ ବିଶେଷ ଭାବରେ ଗାଇଡ଼ଲାଇନ୍, ଯାହାକି ଆପଣଙ୍କର state private university may be also consider following this guideline exact application them. ଦେଖନ୍ତୁ, ସମସ୍ତ ୟୁନିଭର୍ସିଟି ବା ଆପଣଙ୍କର ପବ୍ଲିକ୍ ହେଉ, ପ୍ରାଇଭେଟ୍ ହେଉ, ସମସ୍ତେ ଏହି ଗାଇଡ଼ଲାଇନ୍ ମାନିବା ପାଇଁ ବାଧ୍ୟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସନ୍ତା 10 ଫେବୃଆରୀରୁ ଖୋଲୁଛି UG PG ପିଲାମାନଙ୍କ ପାଇଁ କ୍ଲାସରୁମ୍, ଫିଜିକାଲ୍ କ୍ଲାସରୁମ୍। ସେମାନେ ଏହି ନିୟମ ପାଳନ କରି କ୍ଲାସ୍ରେ ଜଏନ୍ କରିବେ ଏବଂ କ୍ଲାସେସ୍ କରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you. ଜୟ ଜଗନ୍ନାଥ, ଜୟ ଓଡ଼ିଶା।